ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଆଜି ଆପଣମାନେ ଦେଖୁଥିବେ, ଭାରତରେ ବିଜୟର ଲହରୀ ଆରମ୍ଭ ହେଇଛି। ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କର ବିକାଶ ଭାରତକୁ ସ୍ୱୀକାର କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ 25 ବର୍ଷର ବିଜୁ ଜନତା ଦଳ ଶାସନ ଲୁପ୍ତ ହୋଇଛି, ତାମିଲ ଶାସନ ଲୁପ୍ତ ହୋଇଛି, ମହିଳାମାନଙ୍କୁ ଯେଉଁ ପ୍ରଲୋଭନ ସିଏ ବି ଲୁପ୍ତ ହୋଇଛି। ଓଡ଼ିଶାର ବିକାଶ ପାଇଁ, ଆମର ଓଡ଼ିଶା ପ୍ରଦେଶର ବିକାଶ ପାଇଁ ମହିଳା, ଯୁବା, ଆପଣଙ୍କର କୃଷକ ସମସ୍ତେ ଆମେ ମୋଦିଙ୍କର ବିକଶିତ ଭାରତକୁ ଅନେଇ ପଦ୍ମ ଚିହ୍ନରେ ଭୋଟ ଦେଇଛୁ, ଯେଉଁଟାକି ଆଜି ଆପଣ ସକାଳ ଫାଷ୍ଟ ପର୍ଯ୍ୟାୟରେ ଦେଖିପାରୁଥିବେ। ତେଣୁ ଏବେ ବିକଶିତ ଭାରତ 2047 ସୁଦ୍ଧା ହେବ। ଆପଣ ଦେଖିଥିବେ 2010 ବର୍ଷ ଭିତରେ କ'ଣ କ'ଣ ବିକଶିତ ହେଇଛି। କାଶୀଠୁ ଆରମ୍ଭ କରି ଆପଣଙ୍କର ବଦ୍ରିନାଥ, ରାମ ମନ୍ଦିର, ସବୁ ପ୍ରକାର ଭାରତର ବିଶ୍ୱଗୁରୁ, ୱାର୍ଲଡରେ ସେଇଟା ବିଶ୍ୱଗୁରୁ ଇଣ୍ଡିଆକୁ କହିଲା ଏଇ 10 ବର୍ଷ ଭିତରେ ମୋଦିଜୀଙ୍କର ନେତୃତ୍ୱରେ। ତେଣୁ ଆମେ ମୋଦିଜୀଙ୍କୁ ସବୁବେଳେ, ସିଏ ପ୍ରଧାନ ସେବକ। ଆଉ ତାଙ୍କର ଆପଣ ଯେତେବେଳେ ଦେଖିଥିବେ, ଏବେ ଯେଉଁ ନୋମିନେସନ୍ ଫାଇଲ୍ ହେଲା, ତାଙ୍କର ଘର ବି ନାହିଁ। ତେଣୁ ଲୋକମାନେ ମୋଦିଜୀଙ୍କ ଉପରେ ଭରସା କଲେ।
ଓଡ଼ିଶା ଯଦି ବିଜେପି ଜିତିଯାଏ, ମୁଖ୍ୟମନ୍ତ୍ରୀ କିଏ ହେବେ?
ଦେଖନ୍ତୁ, ସେଇଟା ସବୁ ଆମର ଆପଣ ଦେଖିଥିବେ ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ଆଉ ରାଜସ୍ଥାନରେ, ସେମିତି ଆମେ ସବୁ ପାର୍ଟି ଯାହା ନିର୍ଦ୍ଦେଶ ଦେବ ସମସ୍ତେ ସେଇଟା ସ୍ୱୀକାର କରନ୍ତି। ଆମେ ପଦ୍ମକୁ ନେଇକି ସମସ୍ତେ ଚାଲନ୍ତି। ସବୁ ଜିନିଷ ଆଗରୁ କେହି କହିଲେ ହେବନି, ସେ ନେତୃବୃନ୍ଦ ଡିସାଇଡ଼୍ କରିବେ। ତାଙ୍କର ଗୋଟେ କମିଟି ଅଛି, ସେମାନେ
ମୋଦି ବାରମ୍ବାର ଓଡ଼ିଶାକୁ ଆସିଥିଲେ, ସମସ୍ତଙ୍କୁ କହିକିରି ଯାଇଥିଲେ, କିନ୍ତୁ ବର୍ତ୍ତମାନ ଆମର ଓଡ଼ିଶାରେ ବର୍ତ୍ତମାନ ଆମ ସରକାର ଗଢ଼ିଅଛନ୍ତି ବୋଲିକି, କିନ୍ତୁ ତାକୁ ନେଇକି କ'ଣ କହିବେ ଓଡ଼ିଶାବାସୀଙ୍କୁ?
ଦେଖନ୍ତୁ, ଯେଉଁ ଦୀର୍ଘ 25 ବର୍ଷ ହେଲାଣି ପ୍ରଲୋଭନ ଦେଖେଇକି ମହିଳା ମିଶନ ଶକ୍ତିରେ ନାଁରେ ଟଙ୍କା ରୋଜଗାର ହେଉଥିଲା, ଆଉ ପାଣ୍ଡିଆନଙ୍କର ଯେଉଁ ଆପଣ ଦେଖିଥିବେ କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ବସ୍ ଯାଏଁ ସବୁକିଛି ଯାହା ବି ସିଏ କରୁଥିଲେ ତାଙ୍କ ତାମିଲନାଡ଼ୁକୁ ଦେଉଥିଲେ, ଓଡ଼ିଶା ଲୋକଙ୍କୁ ଫାଇଦା ହେଉନଥିଲା। ତେଣୁ ମହିଳାମାନେ ବି ସେଇଟା ବୁଝିଲେ ସମସ୍ତେ। ସେଠୁ ମୋଦିଙ୍କର ଆହ୍ୱାନ ହେଲା। ମୋଦିଜୀ କହିଲେ, ଓଡ଼ିଶାରେ ସବୁ କିଛି ଥାଇକି ଆମେ କାହିଁକି ଗରିବ, ଆମେ କାହିଁକି ଏତେ ଗରିବ ହେଇକି ରହିବା? ସେ ମିଛରେ କହୁଥିଲେ, ଚାଉଳ ଯେଉଁ ଦେଉଥିଲେ ସେଣ୍ଟର ଦେଉଥିଲା ତାକୁ ତାଙ୍କ ନାଁରେ, PM ଆବାସ ତାଙ୍କୁ ତା ନାଁରେ। ସେସବୁ ଜିନିଷ ଧୀରେ ଧୀରେ ଲୋକମାନେ ବୁଝିପାରିଲେ, ଯେଉଁଟାକି ଆଜି ସେଇଟା ଆପଣ ଦେଖିପାରୁଛନ୍ତି ବିଜୟର ଲହରୀ ଛୁଟିଛି।
ବିଜେପିର ସରକାର ଯେତେବେଳେ ଓଡ଼ିଶାରେ ଗଢ଼ିବ, ସେତେବେଳେ ପାଣ୍ଡିଆନ କହିଥିଲେ ଯେ ଗୋଟିଏ କଥା, ମୁଁ ସନ୍ନ୍ୟାସ ନେଇଯିବି। ତାହେଲେ ବର୍ତ୍ତମାନ କ'ଣ ପାଣ୍ଡିଆନ ସନ୍ନ୍ୟାସ ନେବେ ବୋଲି ଭାବୁଛନ୍ତି କି ଆପଣ?
ସିଏ ତ ଆଗରୁ ସେଇଟା ଡିସିସନ୍ ହେଇଯାଇଥିଲା, ସିଏ ସନ୍ନ୍ୟାସ କ'ଣ ନେବେ, ଏଠୁ ବିଦା ହେବେ।
ତାହେଲେ ତାମିଲନାଡ଼ୁ ଯିବେ?
ତାମିଲନାଡ଼ୁ ସେ ଯିବେ, କାରଣ ଓଡ଼ିଶାବାସୀଙ୍କ ପ୍ରତି ସେ ଛଳନା କରିଛନ୍ତି। ଓଡ଼ିଶାର ଯେଉଁ ସରଳ ଲୋକ, ତାଙ୍କ ବିଶ୍ୱାସରେ ଆଘାତ ଦେଇଛନ୍ତି। ତେଣୁ ମୋଦିଜୀ ଏଥିରେ ଜିତିଛନ୍ତି, ଭାରତର ବିକାଶ ହେବ, ଲୋକମାନେ।
ମୋଦି କହିଲେ 400 ପାର ହେବ ବୋଲି, ତ 400 300 ବି ଛୁଇଁ ପାରୁନାହାନ୍ତି, ସେ ନେଇ କ'ଣ କହିବେ?
ଦେଖନ୍ତୁ, ସେଇଟା ଛୁଇଁବା ଉପରେ ଆମର ଯାହା ବିକାଶ ସେ କରିଛନ୍ତି 10 ବର୍ଷ ହେଲାଣି, ସେଥିରେ ଆମେ ଭୋଟ ଆଣୁଛୁ। NDA ଦେଖିଲେ, NDA ଆଉ ଆମର ନିଜର ଭାରତୀୟ ଜନତା ପାର୍ଟି ମିଶିଲେ 360, 350 ହେଇଯିବ। 400 ଭିତରେ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ଆମେ ଏତିକ ପାର କରିଯିବୁ ଆଉ ସରକାର ଗଢ଼ିବୁ।
ତ ଓଡ଼ିଶା ଯଦି ବିଜେପି ସରକାର କରେ, ଆପଣ କେତେ ଖୁସି ଅଛନ୍ତି?
ମୋଦି ସରକାର ବହୁତ ବହୁତ ଖୁସି। ଆପଣ ଦେଖୁଥିବେ, ସକାଳୁ କାଲିଠୁ ସମସ୍ତେ ଆସିକି ଏଠି ପାର୍ଟି ଅଫିସରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବୁଥରେ ଯେଉଁମାନେ ପରିଶ୍ରମ କରିଥିଲେ ସେମାନଙ୍କର ଖୁସିର ଲହରୀ ଅଛି। ତାଙ୍କର ଯେଉଁ ପରିଶ୍ରମ ଫଳ ନେଇଛି, ନେତୃବୃନ୍ଦ ହେଲା, କାର୍ଯ୍ୟକର୍ତ୍ତା ହେଲା, ସମସ୍ତେ ବହୁତ ଖୁସି ଅଛନ୍ତି। ଆମେ ଓଡ଼ିଶା ପ୍ରଦେଶରେ ସରକାର ବନଉଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆପଣ ଭୁବନେଶ୍ୱର ରହୁଛନ୍ତି, ସକାଳୁ ଉଠି ଆପଣ କ'ଣ କଲେ?
ସକାଳୁ ଉଠିଲୁ, ଆମେ ମନ୍ଦିରରେ ପୂଜା କଲୁ।
କାହା ପାଇଁ?
ମୋଦିଜୀଙ୍କ ପାଇଁ। ମୋଦିଜୀଙ୍କ ପାଇଁ ପୂଜା କଲୁ।
କେଉଁ ଠାକୁରଙ୍କୁ ଆପଣ ଡାକିଲେ?
ଆମେ ଜୟ ଶ୍ରୀରାମ।
ଶ୍ରୀରାମଙ୍କୁ
ଆମ ବ୍ଲଡରେ ଅଛନ୍ତି।
ଶ୍ରୀରାମଙ୍କୁ ଡାକିବା ବୋଲି ବିଜେପି ଜିତିଲା?
ଶ୍ରୀରାମ ପୁରୁଷ ଯିଏ ପୁରୁଷୋତ୍ତମ, ତାଙ୍କର ଯେଉଁ କ୍ୟାରେକ୍ଟର ସେଇଟା ମୋଦିଙ୍କ ଭିତରେ ଅଛି। ସେଇଥିପାଇଁ ଆମେ ରାମକୁ ଡାକିଲୁ। ଜଗନ୍ନାଥ ଆମର ଦେଶ, ଜଗନ୍ନାଥ ଆମର ଆରାଧ୍ୟ ଦେବତା। ଆମକୁ ତାଙ୍କୁ ଆଉ ଟ୍ରଲିରେ ଯିବାକୁ ଦରକାର ନାହିଁ, ଟ୍ରଲିରେ ଗାଁ ଗାଁ ବୁଲିବା ଦରକାର ନାହିଁ। ମୋଦିଜୀ ଆସିଲେ ଆହୁରି ବିକାଶ ହେବ। ନମସ୍କାର।